ପବିତ୍ର ରାମନବମୀର ଗୋଟିଏ ଦିନ ପୂର୍ବରୁ ଝାରସୁଗୁଡ଼ା ସହରର ବିଭିନ୍ନ ଆଖଡ଼ାର ଶହ ଶହ ସଦସ୍ୟମାନେ ଆଜି ସନ୍ଧ୍ୟାରେ ସହରର ମନମୋହନ ସ୍କୁଲଠାରୁ ବଢ଼େଇମୁଣ୍ଡା ପର୍ଯ୍ୟନ୍ତ ଏକ ଭବ୍ୟ ମୋଟରସାଇକେଲ ଶୋଭାଯାତ୍ରା ବାହାର କରିଥିଲେ। ଗେରୁଆ ଧ୍ୱଜା ଧରି ଆଖଡ଼ା ସଭ୍ୟମାନେ ସହରର ମୁଖ୍ୟ ରାସ୍ତାରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ସହର ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଆଖଡ଼ା ସହ ଅନ୍ୟାନ୍ୟ ହିନ୍ଦୁବାଦୀ ସଂଗଠନ ଗୁଡ଼ିକ ସହଯୋଗ କରିଥିଲେ।